ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳ ଗାଁ ଗ୍ରାମ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ପରିଡ଼ାଙ୍କ ସଭାପତିତ୍ୱରେ ଛତ୍ରପୁରର ନୂତନ ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଏହି ସଭା ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସର ଯୁବନେତା ବନଜ ନାହକ, ଯୁବନେତା ବାପି ଦାସ, ସରପଞ୍ଚ ପ୍ରତିମା ଦାସ, ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ା, ନାୟବ ସରପଞ୍ଚ ଅଶୋକ ମୁଦୁଲି, ପୂର୍ବତନ ସମିତି ସଭ୍ୟ ଆଦି କନ୍ଧ ଶତପଥୀ, ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ପିଇଓ ପ୍ରଫୁଲ୍ଲ ବେହେରା ଉପସ୍ଥିତ ଥିଲେ ଏବଂ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଧାୟକ କୃଷ୍ଣଚନ୍ଦ୍ର ନିଜ ବକ୍ତବ୍ୟରେ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ଆପଣଙ୍କର କୌଣସି ଆବଶ୍ୟକତା ପଡ଼ିଲେ ମୁଁ ସାହାଯ୍ୟ କରିବି, ଯୁବନେତା ବନଜ କହିଥିଲେ। ଆମର ପଞ୍ଚାୟତର ଯୁବକମାନଙ୍କ ପାଇଁ ସ୍ଥାନୀୟ ଇଣ୍ଡଷ୍ଟ୍ରିମାନଙ୍କରେ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରିବା। ଖେଳ ଖେଳିବା ଦ୍ୱାରା ସୁସ୍ଥ ଶରୀର ସୁସ୍ଥ ରହିବା ଦ୍ୱାରା ଯୁବକମାନେ ଭବିଷ୍ୟତରେ ଆଗକୁ ଯାଇପାରିବେ। ଏଥିପାଇଁ ସରକାରଙ୍କ ପ୍ରୟାସ ଚାଲିଛି। ଏହି ଅବସରରେ ପଞ୍ଚାୟତର ପ୍ରତି ଗ୍ରାମକୁ ଖେଳ ସାମଗ୍ରୀ ଦିଆଗଲା। ବଉଳଗାଁ, ରୁକୁଣୀଗାଁ, ନନ୍ଦପଣ୍ଡାପଲ୍ଲୀ, ନିମପଲ୍ଲୀ, ଭାଗୀରଥିପୁର, ଦିବ୍ୟସିଂହପୁର ଗ୍ରାମର ଯୁବକମାନେ ଖେଳ ସାମଗ୍ରୀ ଗ୍ରହଣ କରିଥିଲେ। ଶେଷରେ ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ପରିଡ଼ା ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥି ରକ୍ଷାବନ୍ଧନ ଅବସରରେ ଯୋଗ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁରରୁ ଅରୁଣ ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।